54 ବର୍ଷରେ ପଦାର୍ପଣ କଲେ ବବି ଦେଓଲ। କ୍ୟାରିୟରରେ ବିଫଳତା ପରେ ନିଶାରେ ବୁଡ଼ି ରହୁଥିଲେ ବବି। ୱେବ୍ ସିରିଜରେ କମ୍ବ୍ୟାକ୍ କଲେ ବିକାଶ ସିଂ ଦେଓଲ। ବଲିଉଡର ଭେଟେରାନ ଅଭିନେତା ବବି ଦେଓଲ ତାଙ୍କର ଭିନ୍ନ ଅଭିନୟ ଏବଂ ଚଳଚ୍ଚିତ୍ରରେ ଚରିତ୍ର ପାଇଁ ଜଣାଶୁଣା। ଅନେକ ଚଳଚ୍ଚିତ୍ରରେ ତାଙ୍କର ଉତ୍କୃଷ୍ଟ ଅଭିନୟ ସହିତ ସେ ଏପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ବବି ଦେଓଲ 27 ଜାନୁଆରୀ 1669ରେ ଅଭିନେତା ଧର୍ମେନ୍ଦ୍ରଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ବବି ଦେଓଲଙ୍କ ପୁରା ନାଁ ହେଉଛି ବିଜୟ ସିଂ ଦେଓଲ। ବବି ଦେଓଲ ବଲିଉଡର ସେହି ଷ୍ଟାର କିଡ୍ ମାନଙ୍କ ମଧ୍ୟରୁ ଜଣେ, ଯିଏକି ସେ ବଲିଉଡକୁ ଆସୁ ଆସୁ ଛାଇ ଯାଇଥିଲେ। ଆଜି ବବି ତାଙ୍କର 54ତମ ଜନ୍ମଦିନକୁ ଧୁମଧାମରେ ପାଳନ କରୁଛନ୍ତି। ବବି ଦେଓଲ ଯମୁନାବାଇ ନର୍ସିଂ ସ୍କୁଲର ତାଙ୍କର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ମୁମ୍ବାଇର ମିଠିବାଇ କଲେଜ ଅଫ୍ କମର୍ସରୁ ସ୍ନାତକ ହାସଲ କରିଛନ୍ତି। ସେ ଶିଶୁ କଳାକାର ଭାବରେ ଅଭିନୟ ଜଗତରେ ପ୍ରବେଶ କରିଥିଲେ। ପ୍ରଥମ ଥର ପାଇଁ ସେ ବାପା ଧର୍ମେନ୍ଦ୍ରଙ୍କ ଫିଲ୍ମ ଧର୍ମବୀରରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର 1977ରେ ଆସିଥିଲା। ଏଥିରେ ବବି ଦେଓଲ ଧର୍ମେନ୍ଦ୍ରଙ୍କ ପିଲାଦିନର ଚରିତ୍ରରେ ଅଭିନୟ କରିଥିଲେ। 1995ରୁ ବବି ଦେଓଲ ଜଣେ ମୁଖ୍ୟ ଚରିତ୍ର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ସେ 1995ରେ ନିର୍ଦ୍ଦେଶକ ରାଜକୁମାର ସନ୍ତୋଷଙ୍କ ଫିଲ୍ମ ବର୍ଷାତରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ରାଜେଶ ଖାନ୍ନାଙ୍କ ଝିଅ ଟ୍ୱିଙ୍କଲ ଖାନ୍ନା ମୁଖ୍ୟ ଭୂମିକାରେ ଆସିଥିଲେ। ଫିଲ୍ମ ବଡ଼ ପରଦାରେ ହିଟ୍ ହୋଇଥିଲା। ଏହାପରେ ବବି ଦେଓଲ ଗୁପ୍ତ, ସୋଲଜର, ବାଦଲ, ବିଛୁ, ଅଜନବୀ, ହମରାଜ ଏବଂ ଅପନେ ଭଳି ଅନେକ ହିଟ୍ ଫିଲ୍ମ ଦେଇଥିଲେ। କିନ୍ତୁ ଏପରି ଏକ ସମୟ ଆସିଲା, ଯେତେବେଳେ ବବି ଦେଓଲଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କର କ୍ରମାଗତ ଫ୍ଲପ୍ ଚଳଚ୍ଚିତ୍ର ଯୋଗୁଁ ବବି ଦେଓଲ ଉଦାସୀନତା ଭିତରକୁ ଚାଲିଗଲେ। ଫଳରେ ସେ କାମ କରିବା ବନ୍ଦ କରିଦେଲେ। ଏହାକୁ ଭୁଲିବା ପାଇଁ ସେ ସବୁବେଳେ ନିଶାରେ ରହିଲେ। ଦିନରାତି ମଦ୍ୟପାନ କଲେ। କିନ୍ତୁ ତାଙ୍କ ପତ୍ନୀ ତାନିଆ ଆହୁଜା ତାଙ୍କୁ ଏହି ନିଶା ଭିତରୁ ଟାଣି ବାହାରକୁ ନେଇଥିଲେ। କେବଳ ଏତିକି ନୁହେଁ, ବବି ଦେଓଲ କିଛି ବର୍ଷ ଧରି ଚଳଚ୍ଚିତ୍ରଠାରୁ ଦୂରେଇ ରହି ଡିଜେ ହୋଇଥିଲେ। ସେ ବଡ଼ ନାଇଟ୍ କ୍ଲବର ଡିଜେ ବଜାଇବା ଆରମ୍ଭ କରିଦେଇଥିଲେ। 2013ରେ ତାଙ୍କ ହୋମ୍ ପ୍ରଡକ୍ସନ ୟମଲା ପଗଲା ଦିୱାନା 2 ପରେ ବବିଙ୍କୁ 4 ବର୍ଷର ଦୀର୍ଘ ବିରତି ନେବାକୁ ପଡ଼ିଥିଲା। 2017ରେ ସେ ଶ୍ରେୟସ ତଲପଡ଼େଙ୍କ ନିର୍ଦ୍ଦେଶିତ ଡେବ୍ୟୁ ଚଳଚ୍ଚିତ୍ର ପୋଷ୍ଟର ବଏଜ୍ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ଦେଓଲ ପରିବାର ଅତି ନିକଟରେ ସଲମାନ ଖାନ ବବିଙ୍କ କ୍ୟାରିୟରକୁ ସଜାଡ଼ିବାକୁ ଆସିଥିଲେ ଏବଂ ସେ ରେସ୍ 3ରେ ଏଣ୍ଟ୍ରି କରିଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ପ୍ରେକ୍ଷାଳୟରେ ବିଶେଷ ଭଲ ପ୍ରଦର୍ଶନ କରିପାରିନଥିଲା। 2020 ବବି ଦେଓଲଙ୍କ ପାଇଁ ସ୍ୱତନ୍ତ୍ର ପ୍ରମାଣିତ ହୋଇଥିଲା। ବବି ଓଟିଟି ପ୍ଲାଟଫର୍ମରେ ଡେବ୍ୟୁ କରିଥିଲେ। ତାଙ୍କର ଚଳଚ୍ଚିତ୍ର କ୍ଲାସ୍ ଅଫ୍ 83 ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିବା ବେଳେ ଗଡ୍ ପ୍ଲେୟାରରେ ପ୍ରକାଶ ଝାଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ ଆଶ୍ରମରେ ତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ବବି ଦେଓଲଙ୍କ ଫିଲ୍ମ ଏବଂ ୱେବ୍ ସିରିଜ୍ ଉଭୟ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ୱେବ୍ ସିରିଜ୍ ଆଶ୍ରମରେ ସେ କାଶୀପୁରର ବାବା ନିରାଲା ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ଲୋକେ ଖୁବ୍ ପ୍ରଶଂସା କରିଥିଲେ। Bureau report, rising Odisha.